ଆଜି ବଡ଼ମ୍ବା ବିଜୁ ଜନତା ଦଳ ତରଫରୁ 28ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି ଆଡ଼ିଆ ମହାଦେବ ପୀଠ କଲ୍ୟାଣ ମଣ୍ଡପଠାରେ। ଆପଣମାନେ ଭଲ ଭାବରେ ଜାଣନ୍ତି, ଆଜକୁ 27 ବର୍ଷ ତଳେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଦଳ ସୃଷ୍ଟି ହେଇଥିଲା, ସେ ଦଳ ଆଜି 28ତମ ପ୍ରତିଷ୍ଠା ଦିବସରେ ପହଞ୍ଚି ପାରିଛି। ଏ ଦଳ 28 ବର୍ଷ ଭିତରେ 24 ବର୍ଷ ଧରି ନିରଙ୍କୁଶ ଭାବରେ ଓଡ଼ିଶାରେ ଶାସନ କରିଛି ଏବଂ ଓଡ଼ିଶାର ଦାୟିତ୍ୱ ସେବେଠାରୁ ବିଜୁ ପଟ୍ଟନାୟକ ଆବର୍ତ୍ତନ ପରେ ନବୀନ ପଟ୍ଟନାୟକ ତାର ଦାୟିତ୍ୱ ନେଇ ଆସିଛନ୍ତି। ଆଜି ବି ନବୀନ ପଟ୍ଟନାୟକ ଓଡ଼ିଶାରେ ଏକ ନମ୍ବର ନେତା ହିସାବରେ ଓଡ଼ିଶାର ଜନମାନସରେ ସେ ରହିଛନ୍ତି। ସେ ପ୍ରତିଷ୍ଠା ଦିବସକୁ ଆଜି ଆମର ପ୍ରିୟ ନେତା, ଓଡ଼ିଶା ବିଜୁ ଜନତା ଦଳର ସମନ୍ୱୟ କମିଟି ରାଜ୍ୟର ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ, ବହୁ ବରିଷ୍ଠ ନେତାମାନେ ଅଛନ୍ତି, ଜିଲ୍ଲା ପରିଷଦମାନେ ଅଛନ୍ତି, ବହୁ ସରପଞ୍ଚ ସମିତି ଆସିଛନ୍ତି, ବହୁ ପଞ୍ଚାୟତର ଆଗୁଆ ଯୁବ ନେତାମାନେ ଆସିଛନ୍ତି, ଦଳର ସଭାପତି ବିଭିନ୍ନ ପଞ୍ଚାୟତର ଆସିଛନ୍ତି ଏବଂ ପ୍ରାୟ 500ରୁ ଉର୍ଦ୍ଧ୍ୱ କେବଳ କର୍ମକର୍ତ୍ତା ନେତାମାନଙ୍କୁ ଆଜି ଡାକିଛୁ ଏବଂ ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ହାତ ମୁଠାକୁ ଟାଣ କରିବେ ଏବଂ ଓଡ଼ିଶାର ଯେଉଁ ବିକାଶ ହେଇଛି ନିରବଚ୍ଛିନ୍ନ ଭାବରେ 24 ବର୍ଷ ଧରି, ତାହା ଲୋକଙ୍କ ପାଖରେ ପହଞ୍ଚାଇବେ। ଏ ହେଉଛି ଆମର ପ୍ରଥମ ଆଜିର ପ୍ରତିଜ୍ଞା କରାଗଲା ଏବଂ ସମସ୍ତେ ପୁଣି ବିଜୁ ଜନତା ଦଳକୁ ସଂଗଠିତ କରିବେ। ଆସନ୍ତା 29 ନିର୍ବାଚନରେ ପୁଣି ବଡ଼ମ୍ବା ନରସିଂହପୁରରେ, ପୁଣି ଓଡ଼ିଶାରେ ବିଜୁ ଜନତା ଦଳ ତାର ଶାସନ କ୍ଷମତାକୁ ଫେରି ଆସିବ।